उठो जवान देश की वसुंधरा पुकार रही, उठो जवान देश की वसुंधरा पुकार रही, देश है पुकारता पुकारती माँ भारती। ଭାରତ ଯାହାର ଉତ୍ତରରେ ଉତ୍ତରରେ ଶୋଭିତ ବିଶାଳ ହିମାଳୟ ହିମାଚଳ। ଭାରତ ଯାହା ଦକ୍ଷିଣରେ ତା ପଦ ପ୍ରକ୍ଷାଳନ କରୁଛି ସୁଦୂର ଭାରତ ମହାସାଗର। ଭାରତ ଯାହାର ପ୍ରତି କୋଷରେ ପରିବର୍ତ୍ତନ ହୁଏ ବେଶ ଏବଂ ଭାଷା, ସେଇ ଭାରତ ଆଜି ସାମ୍ପ୍ରଦାୟିକ ପରିସ୍ଥିତିକୁ ଡରି ତା ଯୁବଶକ୍ତିମାନଙ୍କୁ ଜାଗ୍ରତ କରିବାକୁ ଆଗେଇ ଆସିଛି। ଭାରତ ମା ଚାହୁଁଛି ତା ଯୁବଶକ୍ତି କେମିତି ଜାଗ୍ରତ ହୁଅନ୍ତୁ। ଶୋଇ ବସିଛନ୍ତି ଯୁବଶକ୍ତି। ବିଶ୍ୱର କୋଣ ଅନୁକୋଣରେ ଯେବେ ଯୁଦ୍ଧ, ଅରାଜକତା ବାତାବରଣ ଦେଖାଯାଉଛି, ଭାରତ ମା ମନେ ପକାଇଛନ୍ତି ତାଙ୍କ ସେଇ ଶୋଇପଡ଼ିଥିବା ଯୁବଶକ୍ତିଙ୍କୁ। ଏହି କ୍ଷେତ୍ରରେ ମନେ ପଡ଼େ ସ୍ୱାମୀ ବିବେକାନନ୍ଦଙ୍କ ଗୋଟେ ବାକ୍ୟ, ଉଠ, ଜାଗ୍ରତ ହୁଅ ଏବଂ ସେ ପର୍ଯ୍ୟନ୍ତ ବିଶ୍ରାମ ନିଅ ନାହିଁ ଯେପର୍ଯ୍ୟନ୍ତ ତୁମେ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିନାହିଁ। ଭାରତ ଅତୀତରେ ଏବଂ ଆଜି ମଧ୍ୟ ଏକ ଶାନ୍ତିପ୍ରିୟ ରାଷ୍ଟ୍ର। ଭାରତ କେବେ ଯୁଦ୍ଧ ପ୍ରତି ବିଶ୍ୱାସ କରେ ନାହିଁ। ତାର ଅର୍ଥ ନୁହେଁ ଯେ ଭାରତ ପାଖରେ ଯୁଦ୍ଧ କରିବାର କୌଣସି କାରଣ ନାହିଁ। ତାର କେବଳ ଗୋଟିଏ ଅର୍ଥ, ଭାରତ ଦୟା, କରୁଣା ଏବଂ ଶାନ୍ତି ଏବଂ ଅହିଂସାର ମୂଲ୍ୟବୋଧକୁ ବଜାୟ ରଖିଛି। ଏପିଜେ ଅବ୍ଦୁଲ କାଲାମ କହିଥିଲେ, ଶକ୍ତି ଶକ୍ତିକୁ ସମ୍ମାନ ଦେଇଥାଏ। ସେଥିପାଇଁ ଶାନ୍ତି ଓ ସଦ୍ଭାବନାର ବାର୍ତ୍ତା ଦେଉଥିବା ରାଷ୍ଟ୍ର ଆଜି ପରମାଣୁ ଶକ୍ତିର ମଧ୍ୟ ପରୀକ୍ଷଣ କରୁଛି। ଦେଶ ଗଠନରେ ଯୁବଗୋଷ୍ଠୀଙ୍କ ଭୂମିକା ବେଶ ଗୁରୁତ୍ୱପୂର୍ଣ୍ଣ। ଆଜିର ଯୁବକ ଆସନ୍ତାକାଲିର ଦେଶ ସେବକ, ଶାସକ ତଥା ରାଷ୍ଟ୍ର ନିର୍ମାଣକାରୀ। ଯୁବଗୋଷ୍ଠୀ ଯଦି ସେମାନଙ୍କ କର୍ତ୍ତବ୍ୟ ଭୁଲି ଦେଶରେ ଅରାଜକତା ଛାଇଯିବ, ଏଥିରେ କୌଣସି ଦୁଇ ମତ ନାହିଁ। ଯୁଦ୍ଧ ମାନବର ଏକ ସ୍ଥାୟୀ ପ୍ରବୃତ୍ତି, ଏହାକୁ କୌଣସି ପ୍ରକାର ପ୍ରତିହତ କରିହେବ ନାହିଁ। ଅହିଂସା କ'ଣ? ଅହିଂସା ପ୍ରକୃତରେ ହିଂସା ବିରୁଦ୍ଧରେ କରାଯାଉଥିବା ଏକ ଶୀତଳ ଯୁଦ୍ଧ। ଭାରତୀୟ ଆଧ୍ୟାତ୍ମିକ ବ୍ୟବସ୍ଥାରେ ଈଶ୍ୱରମାନେ ମଧ୍ୟ ଅସ୍ତ୍ରଶସ୍ତ୍ର ଧରି ଶାନ୍ତି ପ୍ରତିଷ୍ଠା ପାଇଁ ଯୁଦ୍ଧ କରିଛନ୍ତି। ତେବେ ପ୍ରଶ୍ନ ଉଠେ, ଯୁଦ୍ଧ ପରେ କ'ଣ ଶାନ୍ତି ପ୍ରତିଷ୍ଠା କରିବା ପାଇଁ ସକ୍ଷମ ହୋଇଛନ୍ତି? ହଁ, ଶାନ୍ତି ପାଇଁ ପ୍ରୟାସ କରାଯାଇପାରେ। ଏକ ଅସମ୍ଭବ ପାଇଁ ସମ୍ଭବର ପ୍ରୟାସ ଆମେ ଯୁବଶକ୍ତି ହିଁ କରିପାରିବା। ମଣିଷ ମାତ୍ରେ ଯୁଦ୍ଧଖୋର। ସୃଷ୍ଟି ଆରମ୍ଭରୁ ଆଜି ପର୍ଯ୍ୟନ୍ତ ଚାଲିଛି, ଚାଲିଥିବ ମଧ୍ୟ। ଯୁଦ୍ଧ ଚାଲିଛି, ପ୍ରୟାସ ମଧ୍ୟ ଚାଲିଛି, ଉଭୟ ସମାନ୍ତରାଳ ଭାବରେ ଅହରହ ଗତି କରୁଛି। ସାମ୍ପ୍ରତିକ ସ୍ଥିତିରେ ଯୁବକମାନେ ନିଶା, ଦୁର୍ନୀତିର ଶିକାର ହୋଇ କୁକାର୍ଯ୍ୟ ଲିପ୍ତ ରହୁଛନ୍ତି। ମହିଳାମାନଙ୍କୁ ସୁରକ୍ଷା ମିଳୁନାହିଁ। ସେଥିପାଇଁ ଆମକୁ ଆମ ନିଜ ମନ, ଆମ ବାସନା, ଆମ କାମ ବାସନା ସହିତ ଯୁଦ୍ଧ କରିବାକୁ ପଡ଼ିବ। ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ଜାପାନର ଯାହା ଅବସ୍ଥା ହେଇଥିଲା, ତା ବିଷୟରେ ଆମେ ସମସ୍ତେ ବେଶ ଅବଗତ। ଆପଣଙ୍କୁ ମନେ ପକାଇ ଦେବାକୁ ଚାହୁଁଛି, ସେଇ ଜାପାନ ଆଜି ବିଶ୍ୱରେ ପ୍ରଯୁକ୍ତି ବିଦ୍ୟା କ୍ଷେତ୍ରରେ ନମ୍ବର 1। ତାର କାରଣ କ'ଣ ନା, ଯେଉଁଠି ଆବଶ୍ୟକତା ପଡ଼ିଛି ସେଇଠି ଉଦ୍ଭାବନ ମଧ୍ୟ ହୋଇଛି। ଆବଶ୍ୟକତାର ଉଦ୍ଭାବନ ଜନକ ହୋଇଛି, ଆଉ ସେ ଜନକର ଆବଶ୍ୟକତାରୁ ଉଦ୍ଭାବନ ହେବାରେ ମୁଖ୍ୟ ସାହାଯ୍ୟ କରିଛନ୍ତି ଆମେ ଯୁବଗୋଷ୍ଠୀ। ସେଥିପାଇଁ ଶ୍ରେୟ ଦିଆଯିବ ଜାପାନର ଯୁବଗୋଷ୍ଠୀ। ମଞ୍ଜିଟି ମାଟିରେ ପୋତା ହୁଏ, ମଞ୍ଜିଟି ଯୁଦ୍ଧ କରେ ମାଟି ସହିତ ପାଣି ପାଇବା ପାଇଁ, ମଞ୍ଜିଟି ଯୁଦ୍ଧ କରେ ମାଟି ସହିତ ଅଙ୍କୁରୋଦ୍ଗମନ ହେବା ପାଇଁ। ପରିଶେଷରେ ଯେତେବେଳେ ସେ ତରୁଣ ବୃକ୍ଷରେ ପରିଣତ ହୁଏ, ତା ଛାୟାରେ କୋଟି କୋଟି ମାନବମାନଙ୍କୁ ଛାୟାୟିତ କରେ। ମନେ ପଡ଼େ ସ୍ୱାମୀ ବିବେକାନନ୍ଦ ଗୋଟେ କଥା, ମୋତେ ଯଦି 100 ଜଣ ପ୍ରଚୁର ଉର୍ଜାବାନ ଯୁବଶକ୍ତି ଦିଆଯିବେ, ତାହେଲେ ମୁଁ ଦେଶର ଦଶା ଏବଂ ଦିଶାକୁ ପରିବର୍ତ୍ତନ କରିଦେବି। ତା ଆଜି ଆମ ପାଖରେ ଏତେ ସଂଖ୍ୟା ଯୁବଗୋଷ୍ଠୀ ଅଛନ୍ତି। କେହି କେବେ ନିଜକୁ ପଚାରିଛନ୍ତି କି ଆମେ ସ୍ୱାମୀ ବିବେକାନନ୍ଦ, ମହାତ୍ମା ଗାନ୍ଧୀ, ବୁଦ୍ଧ, ଜୈନ ଦେଖାଇଥିବା ଅହିଂସା ରାସ୍ତାରେ ଚାଲିକି ଯାଇଛେ? ପ୍ରାୟତଃ ଉତ୍ତର ଆସିବ। କେହି କେବେ ନିଜ ଘର, ନିଜ ସାହି, ନିଜ କଲେଜ, ସ୍କୁଲରେ ଚାଲିଥିବା ଝଗଡ଼ା, ଯୁଦ୍ଧକୁ ଅଟକାଇବାକୁ ଚେଷ୍ଟା କରିଛନ୍ତି ନା? ଆମ ପାଖରେ ସମୟ ନାହିଁ, ତା ଦେହରେ ପଶିବା। ତ ଶାନ୍ତି ଆସିବ କେଉଁଠୁ? ପ୍ରଥମ ଯୁଦ୍ଧ ଆମ ମନ ଭିତରେ ଚାଲିଛି, ହିଂସାର, ଦ୍ୱେଷର, ଈର୍ଷାର। ଆମକୁ ସେଇ ଯୁଦ୍ଧ, ପ୍ରଥମ ଯୁଦ୍ଧ ନିଜ ବିରୁଦ୍ଧରେ କରିବାକୁ ପଡ଼ିବ। ଏ ତ ମନକୁ ଆଧ୍ୟାତ୍ମ ଆଡ଼କୁ ନେଇ ମନରେ ସଦ୍ଭାବନାର ପୁଷ୍ପକୁ ପ୍ରସ୍ଫୁଟିତ କରିବାକୁ ପଡ଼ିବ। ଯେତେବେଳେ ଆମ ମନ ଭିତରେ ସଦ୍ଭାବନାର ପୁଷ୍ପଟି ଫୁଟିଯିବ, ସେଥିରୁ ଶାନ୍ତିର ମହକ ଝରି ଉଠିବ। ଆମେ ଯେତେବେଳେ ବାସ୍ନା ହୁଏ, ଆମକୁ ଲୋକ ପଚାରନ୍ତି, ଆରେ କେଉଁ ସେଣ୍ଟ ୟୁଜ୍ କରୁଛୁ? ଆପଣ ଯେତେବେଳେ ଶାନ୍ତିର ଗନ୍ଧରେ ବାସ ପ୍ରକାଶିତ ହେବେ, ଲୋକ ଆପଣଙ୍କୁ ପଚାରିବେ, ଆପଣ କେଉଁ ପରଫ୍ୟୁମ୍ ୟୁଜ୍ କରୁଛନ୍ତି? ଆପଣ କହିବେ, ମୁଁ ଶାନ୍ତିର ପରଫ୍ୟୁମ୍ ୟୁଜ୍ କରୁଛି, ଯାହା ସଦ୍ଭାବନାରୁ ଆସିଛି। ଆପଣଙ୍କୁ ଦେଖି ଆପଣ ଭାଇ, ଆପଣଙ୍କୁ ଭାଇକୁ ଦେଖି ତାଙ୍କ ସାଥୀ, ଧୀରେ ଧୀରେ ଏକ ମାନବ ଚେନ୍, ମାନବ ଶୃଙ୍ଖଳା ଚାଲିବ। ଯେବେ ଭାରତବାସୀ, ଭାରତର 60% ଯୁବ ସମାଜ ଏହି ଚେନ୍ରେ ଗୋଟେ ଗୋଟେ ହୀରା ରୂପରେ ସଜ୍ଜିତ ହେବେ, ଭାରତ ବର୍ଷ ପୁନର୍ବାର ବିଶ୍ୱଗୁରୁ ସାଜି ବିଶ୍ୱକୁ ଶାନ୍ତି ଓ ଅହିଂସାର ଆଲୋକ ଦେଖେଇବ। ତ ଆମେମାନେ କ'ଣ କରିପାରିବା? ପରିଶେଷରେ ଗୋଟେ କଥା ଅଛି, ଆମେମାନେ ପ୍ରୟାସ କରିପାରିବା, ହେଲେ ପ୍ରୟାସକୁ ସଫଳତା ସହିତ ଯୋଡ଼ିଦେବା ପ୍ରକୃତି ବିରୁଦ୍ଧରେ ଏକ ବିରୋଧାତ୍ମକ ଉକ୍ତି। ଆମେ ପ୍ରୟାସ କରିପାରିବା, ସଫଳତା ଆମ ହାତରେ ନାହିଁ। ଆମେ ପରିବର୍ତ୍ତନ ଆମଠୁ ଆରମ୍ଭ କରିବା। ଆମେ ପ୍ରଥମେ ନିଜକୁ ଶାନ୍ତି ଓ ସ୍ୱଭାବରେ ଯୋଡ଼ିବା। ଆମକୁ ଦେଖି ଆମ ପରିବାର ଲୋକ ଯୋଡ଼ିବେ, ତାଙ୍କୁ ଦେଖି ତାଙ୍କ ସମ୍ବନ୍ଧୀ ଯୋଡ଼ିବେ। ପ୍ରତ୍ୟେକ।
ଯୁବ ଆଜି ଶପଥ ନେବା ଉଚିତ ଯେ ଆମେ ନିଜ ଭିତରେ ଶାନ୍ତିର ଫୁଲ ଫୁଟେଇବୁ, ଆମ ନିଜ ଭିତରେ ସଦ୍ଭାବନା ଫୁଲ ଫୁଟେଇବୁ। ସେ ଫୁଲରୁ ଶାନ୍ତିର ବାସ୍ନା ଯେତେବେଳେ ମହକି ଯିବ ବି, ଆମ ପାଖାପାଖି ସବୁଆଡ଼େ ସେ ମହକି ଯିବ। କସ୍ତୁରୀ ମୃଗ ଯଦି ପ୍ରକୃତ କସ୍ତୁରୀଟି ଆସେ, ଏ ଅଞ୍ଚଳକୁ ସୁଗନ୍ଧରେ ମୁଖରିତ କରିଦେବ। ପ୍ରକୃତ ଶାନ୍ତି ଯଦି ଏଠାରେ ଆସିବ, ସମସ୍ତଙ୍କ ମୁଖରେ ହସ ଫୁଟେଇଦେବ। ପରିଶେଷରେ ଯୁବ ସମାଜକୁ ଆଜି ଆଳସ୍ୟରେ ଘେରି ପଡ଼ିଛି। ମନୁଷ୍ୟମାନଙ୍କ ସବୁଠୁ ପରମ ଶତ୍ରୁ ହେଉଛି ଆଳସ୍ୟ। ଆଳସ୍ୟ ମନୁଷ୍ୟାନାମ ରୂପ। ଆମକୁ, ଯୁବ ସମାଜକୁ ସେ ଆଳସ୍ୟ ରୂପୀ ନିଦ୍ରାରୁ ଉଠିବାକୁ ପଡ଼ିବ ଏବଂ ଜାଗିବାକୁ ପଡ଼ିବ ଦେଶର ସମୃଦ୍ଧି ପାଇଁ, ଦେଶର ସଦ୍ଭାବନା ପାଇଁ, ଦେଶର ଶାନ୍ତି ପାଇଁ। ପରିଶେଷରେ ଶେଷ କରିବା ପୂର୍ବରୁ ରବର୍ଟ ଫ୍ରଷ୍ଟ, ଇଂରାଜୀ କବି, ତାଙ୍କର ଓଡ଼ିଆ ଭାଷାନ୍ତର କରିଥିଲେ କବି ରାଧାନାଥ ରାୟ। ଯେତିକି ସୁନ୍ଦର ସେତିକି ଅନ୍ଧାର ରହିଛି ଯେ ଏହି ଯେ ଗହନ ବନ, ଯେତିକି ସୁନ୍ଦର ସେତିକି ଅନ୍ଧାର ଏହି ଯେ ଗଗନ ବନ, ତଥାପି ତୋହର ପ୍ରତିଜ୍ଞା ସାଧନେ ଅଟଳ ରହରେ ମନ, ତଥାପି ତୋହର ପ୍ରତିଜ୍ଞା ସାଧନେ ଅଟଳ ରହରେ ମନ। ଆଗରେ ପଡ଼ିଛି ପଥ ବହୁ ଦୂର ଯିବାକୁ ରହିଛି ବାକି, ଆଗରେ ପଡ଼ିଛି ପଥ ବହୁ ଦୂର ଯିବାକୁ ରହିଛି ବାକି, ଚାଲିବି ଚାଲିବି ନ ପଡ଼ିବି ଥକି, ମୁଁ ଦିବା ଆଗରୁ ଆଖି, ମୁଁ ଦିବା ଆଗରୁ ଆଖି। ପରିଶେଷରେ ସମସ୍ତଙ୍କ ଭିତରେ ଥିବା ପରମାତ୍ମାକୁ ପ୍ରଣାମ ଜଣାଉଛି। ମୋ ପ୍ରଣାମ ସ୍ୱୀକାର କରିବେ। ଜୟ ଜଗତ, ଜୟ ହିନ୍ଦ।